ବିଧାନସଭା ନିର୍ବାଚନ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସାମ ଗସ୍ତ। ଆଜି ସେ ସୋନିତପୁର ଜିଲ୍ଲାର ଢେକିଆଜୁଲିରେ ଏକ ବିରାଟ ସମାବେଶ କରିଛନ୍ତି। ଅବସରରେ ମୋଦି ଉଦ୍ଘାଟନ କରିଛନ୍ତି ଆସାମ ମାଲା। ଏହି ଯୋଜନାରେ ରାସ୍ତା ସହିତ ଅନ୍ୟ ଭିତ୍ତିଭୂମିର ନିର୍ମାଣ ମରାମତିକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ଭଲ ରାସ୍ତା ସହିତ ସଂଯୋଗ ହେବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳର ବିକାଶ ହେବ ବୋଲି କହିଛନ୍ତି ମୋଦି।
और Charaideo Medical College.
ଏହା ସହିତ 1100 କୋଟି ଟଙ୍କା ବ୍ୟୟରେ ଦୁଇଟି ମେଡିକାଲ କଲେଜ ଓ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ବି ହୋଇଛି। ଆସନ୍ତା ଏପ୍ରିଲରେ ଆସାମର ବିଧାନସଭା ନିର୍ବାଚନ ହୋଇପାରେ। ତା ପୂର୍ବରୁ ମୋଦିଙ୍କ ଏହି ଗସ୍ତ ଏବଂ ଘୋଷଣାର ବେଶ୍ ଗୁରୁତ୍ୱ ରହିଛି। ଆସାମରୁ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ଯିବେ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପ ଅଧୀନରେ ଦୋଭିରୁ ଦୁର୍ଗାପୁର ପର୍ଯ୍ୟନ୍ତ 348 କିଲୋମିଟର ପ୍ରାକୃତିକ ଗ୍ୟାସ୍ ପାଇପଲାଇନର ଶୁଭାରମ୍ଭ ହେବ। ହଳଦିଆରେ ଏଲ୍ପିଜି ଟର୍ମିନାଲ ଓ ଫ୍ଲାଏ ଓଭରର ଲୋକାର୍ପଣ ହେବ। ହଳଦିଆ ରିଫାଇନାରୀର ମଧ୍ୟ ଶୁଭ ଦିଆଯିବ।
ये वही धरती है जहां रुद्रपद मंदिर के पास असम का सदियों पुराना इतिहास हमारे सामने आया था। ये वही धरती है जहां असम के लोगों ने आक्रमणकारियों को हराया था।